ଦିନକୁ ଦିନ ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ସମ୍ପଦ ଲୁଟ୍ ହେବାରେ ଲାଗିଛି। ବୌଦ୍ଧ ଜିଲ୍ଲାର ପାଞ୍ଚଟି ବନାଞ୍ଚଳର ବିଭିନ୍ନ ଜଙ୍ଗଲରୁ ବ୍ୟାପକ ଗଛ କାଟି ମାଫିଆମାନେ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଆଉ ବିଭିନ୍ନ ସମୟରେ ଏଭଳି ହେଉଥିବା କାଠଗଣ୍ଡି ଚୋରାଚାଲାଣକୁ ବନ ବିଭାଗ ଧରୁଛି। କିନ୍ତୁ ବର୍ତ୍ତମାନ ଖୋଦ୍ ବନ ବିଭାଗର ଜ୍ଞାତସାରରେ ଏଭଳି ଜବତ କାଠଗଣ୍ଡିକୁ ଚିରାଯାଇ କାଠପଟା ପ୍ରସ୍ତୁତ କରାଯାଉଥିବାର ଏକ ଭିଡିଓ ଭାଇରାଲ ହୋଇଛି। ବୌଦ୍ଧ ଜିଲ୍ଲାର ମାଧପୁର ବନାଞ୍ଚଳରେ ଏକ ବିଟ୍ ଅଞ୍ଚଳରେ ଏଭଳି ଭାବରେ କାଠ ଗଣ୍ଡି ଚିରି ପଟା ପ୍ରସ୍ତୁତ ହେଉଥିବାର ଭିଡିଓ ଭାଇରାଲ ହେବା ସହିତ କିଛି ବନ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାତ ସୂଚନା ଦେଇ କହିଛନ୍ତି ଯେ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯେ କେହି ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଧପୁର ରେଞ୍ଜରେ କିଛି କର୍ତ୍ତିଆ ଥିବା ଭଳିଆ ସମୟରେ ଆମ ରେଞ୍ଜ ଷ୍ଟାଫ୍ ସେଠି ଯାଇକି ଧରିଛନ୍ତି। କିନ୍ତୁ ସେ ରେଞ୍ଜ ଷ୍ଟାଫ୍ ଗଲା ପରେ ସେ କର୍ତ୍ତିଆ ଲୋକ ପଳେଇ ଯାଇଥିଲେ ଏବଂ କିଛି ଶାଗୁଆନ ଲଗ୍ ଏବଂ ପଟା ଜବତ କରାଯାଇଛି। ଆଉ ସେଇଟା ତଦନ୍ତ ଚାଲୁ ରହିଛି ଏବଂ ସେଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଏମାନଙ୍କୁ ନିହାତି ଧରାଯିବା ପାଇଁ ଦୃଢ଼ ଭାବରେ ଆମେ ଚେଷ୍ଟା କରୁଛୁ। ସେ ଆଙ୍ଗଲରେ ମଧ୍ୟ ଆମେ ତଦନ୍ତ କରୁଛୁ। ମାନେ ନିରପେକ୍ଷ ଭାବରେ ସେମିତି ତଦନ୍ତ ହେଇପାରିବ, ସେ ଚେଷ୍ଟା ଚଲେଇଛି। ସମ୍ପୃକ୍ତ ଯଦି ଧରା ପଡ଼ିବ, ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 2 ମାସ ତଳେ ପବନ ବହୁତ ହେଇଥିଲା। ଆମେ କିଛି ସେଠୁ ଗଛ ସାଲଭେଜ କରିଥିଲୁ। ଆଉ କିଛି ଗଛ ବୋଧେ ସେ ଗାଁ ଲୋକ ରଖିଦେଇଥିଲେ। ତେଣୁ ସେ ଗଛକୁ ପଟା ଚିରିବା ସମୟରେ ସେ ଧରା ହେଇଛନ୍ତି।